29ରୁ 31 ଜାନୁଆରି ୪ ଗ୍ରହ କରିବେ ନକ୍ଷତ୍ର ପରିବର୍ତ୍ତନ, ଟଙ୍କାରେ ଖେଳିବେ ୭ ରାଶି। ଜ୍ୟୋତିଷ ଶାସ୍ତ୍ରରେ ଗ୍ରହମାନଙ୍କ ପଛକୁ ପଛ ନକ୍ଷତ୍ର ପରିବର୍ତ୍ତନକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଏ, କାରଣ ଏହି ସମୟ ବ୍ୟକ୍ତି ଉପରେ ନିରନ୍ତର ଏବଂ ତୀବ୍ର ପ୍ରଭାବ ପକାଇଥାଏ। ଏହାର ଅର୍ଥ ହେଉଛି ଗ୍ରହର ଶକ୍ତି ବ୍ୟକ୍ତି ଉପରେ ନିରନ୍ତର ସକ୍ରିୟ ରହିଥାଏ, ଯାହା ଜୀବନର ପ୍ରତ୍ୟେକ କାର୍ଯ୍ୟ ଏବଂ କ୍ଷେତ୍ରକୁ ଗମ୍ଭୀର ଭାବରେ ପ୍ରଭାବିତ କରେ। ତେବେ ଜାନୁଆରୀ 2026ର ଶେଷ 3 ଦିନରେ ୪ଟି ଗ୍ରହ ଏପରି ଏକ ବିରଳ ସଂଯୋଗ ସୃଷ୍ଟି କରୁଛନ୍ତି। ଦିକ୍ର ପଞ୍ଚାଙ୍ଗ ଅନୁସାରେ ଏହି ୪ଟି ଗ୍ରହ ହେଉଛନ୍ତି ମଙ୍ଗଳ, ବୃହସ୍ପତି, ବୁଧ ଏବଂ ଶୁକ୍ର। ଜାନୁଆରୀ 29 ଗୁରୁବାର ରାତି 12ଟା 46 ଘଟିକାରେ ମଙ୍ଗଳ ଗ୍ରହ ଉତ୍ତରାଷାଢ଼ାରୁ ଶ୍ରାବଣ ନକ୍ଷତ୍ରକୁ ପ୍ରବେଶ କରିବ। ଜାନୁଆରୀ 30 ସକାଳ 10ଟା 53 ସମୟରେ ବୃହସ୍ପତି ପୁନର୍ବାର ନକ୍ଷତ୍ରର ଦ୍ୱିତୀୟ ପାଦରୁ ପ୍ରଥମ ପାଦକୁ ପ୍ରବେଶ କରିବ। ଜାନୁଆରୀ 31 ଶନିବାର ଦିନ ବୁଧ ଏବଂ ଶୁକ୍ର ସମାନ ନକ୍ଷତ୍ରରେ ପ୍ରବେଶ କରିବେ। ବ୍ରହ୍ମ ମୁହୂର୍ତ୍ତ ପୂର୍ବରୁ ସକାଳ 3ଟା 27 ସମୟରେ ବୁଧ ଧନିଷ୍ଠାରେ ପ୍ରବେଶ କରିବେ ଏବଂ ସନ୍ଧ୍ୟା 5ଟା 41 ଘଟିକାରେ ଶୁକ୍ର ଧନିଷ୍ଠାରେ ପ୍ରବେଶ କରିବେ। ବୈଦିକ ଜ୍ୟୋତିଷରେ ମଙ୍ଗଳ, ବୃହସ୍ପତି, ବୁଧ ଏବଂ ଶୁକ୍ର ଅତ୍ୟନ୍ତ ଶକ୍ତିଶାଳୀ ଗ୍ରହ। ଏହି ଗ୍ରହଗୁଡ଼ିକ ପଛକୁ ପଛ ନକ୍ଷତ୍ର ପରିବର୍ତ୍ତନ ବିଶେଷ ଶୁଭ ସଂଯୋଗ ସୃଷ୍ଟି କରେ। ଜାନୁଆରୀ 29ରୁ 31 ତାରିଖ ପର୍ଯ୍ୟନ୍ତ ହେଉଥିବା ଏହି ୪ଟି ଗ୍ରହର ନକ୍ଷତ୍ର ପରିବର୍ତ୍ତନ ୭ଟି ରାଶି ପାଇଁ ବହୁତ ଫଳପ୍ରଦ ହୋଇପାରେ। ତେବେ ଆସନ୍ତୁ ଜାଣିବା ଏହି ଭାଗ୍ୟବାନ ରାଶିଗୁଡ଼ିକ କିଏ। ବୃଷ ରାଶି। ଜାନୁଆରୀ 29ରୁ 31 ତାରିଖ ପର୍ଯ୍ୟନ୍ତ ଗ୍ରହ ସଂଯୋଜନ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ମଙ୍ଗଳ ଏବଂ ବୃହସ୍ପତିଙ୍କ ଅନୁକୂଳ ଗମନ କର୍ମକ୍ଷେତ୍ରରେ ନୂତନ ସୁଯୋଗ ଆଣିବ। ଧନ ଏବଂ ଲାଭ ବୃଦ୍ଧି ହେବାର ସମ୍ଭାବନା ରହିଛି, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। ଚାକିରି କିମ୍ବା ବ୍ୟବସାୟରେ କଠିନ ପରିଶ୍ରମ ସକାରାତ୍ମକ ଫଳାଫଳ ଦେବ। ପ୍ରେମ ଏବଂ ପାରିବାରିକ ସମ୍ପର୍କରେ ସନ୍ତୁଳନ ରହିବା ସହ ଘରେ ଶୁଭ କାର୍ଯ୍ୟ ଅନୁଷ୍ଠିତ ହେବ। ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ ଏବଂ ମାନସିକ ଶାନ୍ତି ବଜାୟ ରହିବ। ଏହି ଦିନଗୁଡ଼ିକ ନୂତନ ନିବେଶ ଏବଂ ପ୍ରକଳ୍ପ ପାଇଁ ମଧ୍ୟ ଭଲ ରହିବ। ମିଥୁନ ରାଶି। ଏହି ସମୟ ମିଥୁନ ରାଶିଙ୍କ ପାଇଁ ବେଶ ଲାଭଦାୟକ ରହିବ। ବୃହସ୍ପତି ଏବଂ ବୁଧଙ୍କ ସଂଯୋଗ ଅଧ୍ୟୟନ, ଜ୍ଞାନ ଏବଂ ଚାକିରି ସମ୍ବନ୍ଧୀୟ କ୍ଷେତ୍ରରେ ସଫଳତା ଆଣିବ। ହଠାତ୍ ଆର୍ଥିକ ଲାଭର ସୁଯୋଗ ଆସିପାରେ। ବନ୍ଧୁ ଏବଂ ପରିବାର ସହିତ ସମ୍ପର୍କ ସୌହାର୍ଦ୍ଦ୍ୟପୂର୍ଣ୍ଣ ହେବ। ଦୀର୍ଘ ସମୟ ଧରି ପଡ଼ି ରହିଥିବା କାର୍ଯ୍ୟ ସମାପ୍ତ ହୋଇପାରେ। ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ ଏବଂ ମାନସିକ ଶକ୍ତି ବୃଦ୍ଧି ପାଇବ। ପ୍ରେମ ଜୀବନରେ ସନ୍ତୁଳନ ଏବଂ ଉତ୍ସାହ ଅନୁଭବ କରିବେ। କର୍କଟ ରାଶି। ଏହି ସମୟ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଲାଭଦାୟକ ହେବ। ମଙ୍ଗଳଙ୍କ ସକ୍ରିୟ ଉପସ୍ଥିତି ସାହସ ଏବଂ ଆତ୍ମବିଶ୍ୱାସକୁ ବୃଦ୍ଧି କରିବ। ବୃହସ୍ପତି ଏବଂ ଶୁକ୍ରଙ୍କ ଭ୍ରମଣ ଆର୍ଥିକ ଅଭିବୃଦ୍ଧି ଏବଂ ସୌଭାଗ୍ୟ ଆଣିବ। ପାରିବାରିକ ଜୀବନ ଖୁସି ଏବଂ ସହଯୋଗରେ ପରିପୂର୍ଣ୍ଣ ହେବ। ଚାକିରି କିମ୍ବା ବ୍ୟବସାୟରେ ନୂତନ ଦାୟିତ୍ୱ ଏବଂ ସୁଯୋଗ ଆସିପାରେ। ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ ଏବଂ ମାନସିକ ଚିନ୍ତା ହ୍ରାସ ପାଇବ। ଏହି ସମୟ ନୂତନ ସମ୍ପର୍କ ଏବଂ ସହଭାଗିତା ପାଇଁ ମଧ୍ୟ ଅନୁକୂଳ ରହିବ। ସିଂହ ରାଶିର ଲୋକମାନଙ୍କ ପାଇଁ ଏହି ସମୟ ସଫଳତା ଏବଂ ସମ୍ମାନ ଆଣିବାର ଯଥେଷ୍ଟ ସମ୍ଭାବନା ରହିଛି। ମଙ୍ଗଳ ଏବଂ ବୃହସ୍ପତିଙ୍କ ଭ୍ରମଣ କର୍ମକ୍ଷେତ୍ରରେ ଉନ୍ନତି ଏବଂ ସ୍ୱୀକୃତି ଆଣିବ। ଆର୍ଥିକ ସୁସ୍ଥତା ସୁଦୃଢ଼ ହେବ ଏବଂ ଲାଭର ଦ୍ୱିତୀୟ ଉତ୍ସ ମଧ୍ୟ ଖୋଲିପାରେ। ଶିକ୍ଷା ଏବଂ ଜ୍ଞାନରେ ପ୍ରଗତି ହେବ। ପରିବାର ଏବଂ ବନ୍ଧୁମାନଙ୍କ ସହିତ ସମ୍ପର୍କ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ। ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ। ନୂତନ ପର୍ଯ୍ୟାୟ ଏବଂ ପ୍ରକଳ୍ପ ସଫଳ ହେବାର ସମ୍ଭାବନା ରହିଛି। କନ୍ୟା ରାଶି ପାଇଁ ଜାନୁଆରୀ 29ରୁ 31 ତାରିଖ ପର୍ଯ୍ୟନ୍ତ ସମୟ ଲାଭଦାୟକ ଏବଂ ପ୍ରେରଣାଦାୟକ ହେବ। ବୁଧଙ୍କ ଭ୍ରମଣ ଜ୍ଞାନ ବୃଦ୍ଧି କରିବ। ଶୁକ୍ରଙ୍କ ଭ୍ରମଣ ଆର୍ଥିକ ଲାଭ ଏବଂ ସୌଭାଗ୍ୟ ଆଣିବ। କର୍ମକ୍ଷେତ୍ରରେ ନୂତନ ସୁଯୋଗ ଏବଂ ଉନ୍ନତିର ସୂଚକ ଅଛି। ପାରିବାରିକ ଜୀବନ ସହଯୋଗ ଏବଂ ପ୍ରେମରେ ପରିପୂର୍ଣ୍ଣ ହେବ। ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ ଏବଂ ମାନସିକ ଶାନ୍ତି ଜୀବନରେ ଆସିବ। ନିବେଶ ଏବଂ ନୂତନ ନିଷ୍ପତ୍ତି ନେବା ପାଇଁ ଏହା ଏକ ଉତ୍କୃଷ୍ଟ ସମୟ ହେବ। ଧନୁରାଶି ପାଇଁ ଏହା ସୌଭାଗ୍ୟ ଏବଂ ଆର୍ଥିକ ଲାଭର ସମୟ।
ବୃହସ୍ପତି ଏବଂ ମଙ୍ଗଳଙ୍କ ଭ୍ରମଣ କର୍ମକ୍ଷେତ୍ରରେ ସଫଳତା ଏବଂ ପ୍ରତିଷ୍ଠା ବୃଦ୍ଧି କରିବ। ପରିବାର ଏବଂ ବନ୍ଧୁବାନ୍ଧବଙ୍କ ସହିତ ସମ୍ପର୍କ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ। ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ ଏବଂ ମାନସିକ ସନ୍ତୁଳନ ବଜାୟ ରହିବ। ଏହି ସମୟ ଶିକ୍ଷା, ଭ୍ରମଣ ଏବଂ ନୂତନ ନିବେଶ ପାଇଁ ମଧ୍ୟ ଅନୁକୂଳ ହେବ। ଏହି ତିନୋଟି ଦିନ ମକର ରାଶି ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ ଏବଂ ଲାଭଦାୟକ ରହିବ। ବୁଧ ଏବଂ ଶୁକ୍ରଙ୍କ ଗମନ ଆପଣଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ସହିତ ନିବେଶରେ ସଫଳ ହେବ। ମଙ୍ଗଳ ଏବଂ ବୃହସ୍ପତିଙ୍କ ସଂଯୋଗ କର୍ମକ୍ଷେତ୍ରରେ ସଫଳତା ଏବଂ ସମ୍ମାନ ଆଣିବ। ପାରିବାରିକ ଜୀବନ ଖୁସି ଏବଂ ସହଯୋଗରେ ପରିପୂର୍ଣ୍ଣ ରହିବ। ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବା ସହିତ ମାନସିକ ଶକ୍ତି ବଢ଼ିବ। ପୂର୍ବ ସ୍ଥଗିତ କାର୍ଯ୍ୟଗୁଡ଼ିକ ସମାପ୍ତ ହେବ। Bureau report, Kanak digital.